ଗୋଲ୍ଡି ଏକ୍ସପ୍ରେସର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ସାହିର ମାଛ ମରା ହେଉଛି। ଚାଲନ୍ତୁ ଦେଖିବା ଆମର କେତେ ଭାଗ ପଡ଼ିଛି, କେମିତି କେମିତି ଆଜି ମୋ ବୋଉ ସବୁ ସାକୁ କ'ଣ କଟାକଟି କରୁଛି, ରୋଷେଇ କରୁଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ବର୍ଷ ପରେ ଏତେ ଲଖା ମାଛ ଆମର ଭାଗ ପଡ଼ିଛି ପୋଖରୀର। କୋଉ ମାଛଟି ଅତି ସୁନ୍ଦର ଦେଖାଯାଉଛି କହିବେ। ଏଠି ଟୁମ୍ପୁ ଖାଲି କହୁଛି ମୁଁ ତାକୁ ଲାଗିବି ବୋଲି। ମିସେସ୍ ସବିତା ଭଟ୍ଟ ତିନୋଟି ମାଛକୁ ଧରିଛନ୍ତି ଖଣ୍ଡ ଖଣ୍ଡ କରିବା ପାଇଁକା। ଦେଖନ୍ତୁ, ପ୍ରଥମେ ଶୁଭାରମ୍ଭ କଲେ। ଆମ ଘର ସୁନ୍ଦରୀ ଆସିଲେ। ମାଛ ମାରିକି ମୁହଁ କଳା ପଡ଼ିଯାଇଛି। ଆଉ ଏଠି ତ ଆମ ବେଙ୍ଗ ସମସ୍ତଙ୍କୁ ଖାଲି ଦେଖୁଛି। ଆଉ ଏଠି ସବୁତକ ମାଛକୁ ଏନ୍ଜୟ କରୁଛନ୍ତି ଆଜି। ଆଉ ଆଜି ମାଛ କଟାଳି ମୋ ବୋଉ। ଦେଖନ୍ତୁ, ଆମର ଗୋଲ୍ଡି ପୁରା ମନ ଧ୍ୟାନ ଦେଇକି ମାଛ କେମିତି କଟା ହେଉଛି ଦେଖୁଛି। ଆଉ ଏଠି ବି ଆମ ଟୁମ୍ଫୁ ଅଛି। ଏବେର ଟାଇମ୍ ଆମ ମାଛ ମୁଣ୍ଡ କଟାର ଟାଇମ୍, ସେ ହଉନି ଆମ ବୋଉ ହାତରେ। ଆଉ ଏଠି ଦେଖନ୍ତୁ, ଦି ଜଣ ଜଗିକି ବଇଛନ୍ତି ଆଉ ତୃତୀୟ ବ୍ୟକ୍ତି ପଳେଇଲେ, ତାଙ୍କ ମୁହଁ ଆସିବ ହରି ବୋଲି କ୍ୟାମେରାରେ। ଏବେ ଫାଇନାଲି ମୋ ବୋଉ କାଟିଦେଲା ମାଛ। ଏବେ ତାପରେ ମୋର ପାଳି ପଡ଼ିବ। ଆଉ କ'ଣ ରେଡି? ଏବେ ମୋ ବୋଉ ସବୁ କାଟିକି ଦେଇଦେଲା। ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସରେ ଆଗେ ଭାଜିଦେବା, ତାପରେ କେମିତି କ'ଣ ହଉଛି ଦେଖିବା। ଆଉ ଏବେ ଆମ ମାଛ ପିସ୍ ଗୁଡ଼ିକ ଦେଖନ୍ତୁ, କେତେ ବଡ଼ ବଡ଼ କରିଛି ମୋ ବୋଉ। ଆଉ ଆଜି ତ ପୁରା ଡିଲିସିୟସ୍ ଆଉ ରେସିପି, ଆଉ ରୋଷେଇ ମାଷ୍ଟର ମୁଁ ହେଇଛି। ଆଉ ଏତେ ଗରମରେ ରେସିପି କରିବା ପାଇଁକା ମୁଁ ଏଠି ଗଲା ଗରମରେ କରୁଛି। ଆଉ ସମସ୍ତେ ସୋମୁ ଆମର ପଛରେ ଦେଖନ୍ତୁ କମେଡି କରୁଛି ଖାଲି ବସିକି। ଏବେ ଆମ ମାଛ ଭଜାରେ ଜଏନ୍ କରୁଛନ୍ତି ଆମ ସୋମୁ। ସେ ତ ଜାଣିଛନ୍ତି ଆପଣମାନେ ଆଗରୁ, ସେ କମେଡି କୁଇନ୍। ଆଉ ନା ରେ, ମାଛ ପାଇଁକା ମସଲା ସବୁ ପ୍ରସ୍ତୁତ। ମୋ ବୋଉ ଏଠି ମସଲା ବସିକି ପ୍ରସ୍ତୁତ କରୁଛି। ତାର ପନିକି ଭଲ ତ ସିଏ ଭଲ। ଘରର ଦିଟା ପାଗଳା ବସିକି ବ୍ଲଗିଂ ଚଲେଇଛନ୍ତି। ତାଙ୍କର ନୂଆ ଆଇଡି ଗୋଟେ ଓପନ କରିବା ପାଇଁ ଯାଉଛନ୍ତି। ଆଉ ଜାଣିଛନ୍ତି ତ, ଆମ ନୂଆ ବ୍ଲଗରଙ୍କୁ ଆପଣଙ୍କୁ ସ୍ୱାଗତ। କଣ କୁହନ୍ତୁ, ଆମ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ, ଆମ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ। ପିଲା ଆମର ପାଠ ସାଠ କିଛି ପଢୁନି, ଷ୍ଟ୍ରରେ ପାଣି ପିଉଛି। ଏବେ ଆମର ଫାଷ୍ଟ କଣ, ଫାଷ୍ଟ ବ୍ୟାଚ୍ ମାଛ ଭଜା ଚାଲିଛି। ଗୋଟେ ସାଇଡ୍ ହେଇଗଲେ ଆଉ ଗୋଟେ ସାଇଡ୍ ପୁରା କମ୍ପ୍ଲିଟ୍ ହେଲେ ଆପଣଙ୍କୁ ଦେଖାଯିବ କେମିତି ଲୁକ୍ ଦେଖାଯାଉଛି। ଫାଇନାଲି ଗୋଟେ ଥର ଆମର ମାଛ ଭଜା ହେଇଗଲା। ଚାଲନ୍ତୁ, ଆଉ ସବୁ ଯେଉଁ ମାଛ ଅଛନ୍ତି, ତେଲ ଗରମ ହେଇଗଲା, ପକେଇବା ଯେ ମୋତେ କିନ୍ତୁ ଡର ଲାଗୁଛି କାଳେ ଫୁଟି ଫାଟି ଯିବ। ଭାଇ, ସେ କ'ଣ ଗଳିଗଲା ତଳକୁ ଏକାଥରେ। ହାତ ହବାକୁ ପଡ଼ିବ ଯେମିତି ହେଲେ। 1, 2, 3, ଷ୍ଟାର୍ଟ। ଫୁଟୁଛି ବାବା, ଅଲଗା ପ୍ରକାର। ଇ
ମାଛ ସାଇଲେଣ୍ଟଲି ଭାଜୁଛି, ଟିକେ ଯାଇ ପଚାରିବା, କାଇଁ ଭାଜୁଛ ଦିଦି ସାଇଲେଣ୍ଟଲି?
ଆକ୍ଚୁଆଲି ମୋ ବୋଉ କହିଛି ଯେ ଖାଇଲା ବେଳେ ଧୀରେ ଖାଇବ ଆଉ ସବୁ ରୋଷେଇ କଲା ବେଳେ ରୋଷେଇ ଉପରେ ମନ ଦେଲେ ସେ ରୋଷେଇଟା ଟେଷ୍ଟ ହବ। ମୋତେ ଏମିତି ଟେଷ୍ଟ ହୁଏନି ନା।
ମୋ ବୋଉ କହୁଥିଲା, ଏମିତି କହୁନୁ, ମୋ ବୋଉ କହୁଥିଲା ରୋଷେଇ ଚୁପଚାପ କରିବ।
ଏବେ ମୋ ବୋଉ ସବୁ ମସଲା ଫସଲା ବାଟିକି ଆଣିଦେଲା। ଆମ ପାତି ଦେଖନ୍ତୁ, ଖଳନାୟକ ରୋଲ ଦେଖାଉଛି ପଛରେ ଥାଇକି। ଚାଲନ୍ତୁ ଚାଲନ୍ତୁ, ରୋଷେଇ ଘରକୁ welcome.
ଗଲାଣି, ଭୋକ ଗଲାଣି, ଗୋଟେ ହେଲାଣି, କେତେବେଳେ ରୋଷେଇ ସରିବ ଯାଉ।
ତମ ମାଛ କାହିଁକି ଡେରିରେ ଆସୁଥିଲା, ସେଥିପାଇଁକା କମ୍ପାନୀ ଦାୟୀ ନୁହେଁ।
ଓହୋ, ଆଉ କଣ କରିବା? ଲୁଗାଟା ସଜେଇଥିବି।
ଏବେ ଆପଣମାନେ ଦେଖିପାରୁଥିବେ, ମାଛ ମୁଣ୍ଡ, ମାଛ ଭଜା ପୁରା ରେଡି। ଚାଲନ୍ତୁ ଗୋଟେ ଜବରଦସ୍ତ ଝୋଳ କରିଦେବା। ଆଉ କି ହାଲତ, ଝାଳରେ ପୁରା ଖରାପ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମସଲା କଷିବାର ଟାଇମ୍। କଡ଼େଇ ଖାଲି ଓଲଟି ଯାଉଛି। ପ୍ରଭୁ, କେତେବେଳକୁ ସରିବ? ଏବେ ମାଛ ଝୋଳଟା ଆମର ରେଡ଼ି ହେବା ପାଇଁକା ପ୍ରସ୍ତୁତ, ଖାଲି ପାଟିକି ଯିବା ପାଇଁ ୱେଟ୍ କରୁଛି। ଏବେ ଫାଇନାଲି ଦେଖନ୍ତୁ, ଆମ ମାଛ ଥାଳି ପ୍ରସ୍ତୁତ। କେମିତି ଦେଖାଯାଉଛି ଆପଣ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁକା ଭୁଲିବେ ନାହିଁ। କେମିତି ଲାଗୁଛି ଝିଅ? ବଢ଼ିଆ ଲାଗୁଛି? କାହାକୁ thank you କହିବୁ?
Audio Jungle.